ନମସ୍କାର। ଆଖି ପିଛୁଳାକେ 2024 ହାତମୁଠାରୁ ଖସି ଯାଉଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, 2025 ନୂଆ ଉନ୍ମାଦନା ନେଇ ପହଞ୍ଚିବ। 2024 ଭାରତୀୟ କ୍ରୀଡ଼ା ପାଇଁ ଏକ ଭଲ ବର୍ଷ ଥିଲା କହିଲେ ଭୁଲ ହେବନି। ଟି20 ବିଶ୍ୱକପ୍, ଅଲିମ୍ପିକ୍ସ ଓ ବିଶ୍ୱକପ୍ ଚେସ୍ ପରି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ହୋଇଛି ଆଉ ଆମ ଆଥଲେଟଙ୍କ ପ୍ରଦର୍ଶନ ଭାରତ ପାଇଁ ଗୌରବ ଆଣିଛି। ଟି20 ବିଶ୍ୱକପ୍। 13 ବର୍ଷ ପରେ ଭାରତ ପୁଣି ବିଶ୍ୱକପ୍ ଜିତି ପ୍ରଶଂସକଙ୍କ ମନ ଜିଣିବାରେ ସଫଳ ହୋଇଛି। ଗତବର୍ଷ ଦିନିକିଆ ବିଶ୍ୱକପ୍ ପରାଜୟ କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଦକ୍ଷିଣ ଆଫ୍ରିକା ଭଲ ବ୍ୟାଟିଂ ପ୍ରଦର୍ଶନ ଭାରତ ହାତରୁ କପ୍କୁ ଖସେଇ ନେଉଥିଲା। ତେବେ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅର୍ଶଦୀପ ସିଂଙ୍କ ବୋଲିଂ ସହ ସୂର୍ଯ୍ୟକୁମାର ଯାଦବଙ୍କ ସ୍ମରଣୀୟ କ୍ୟାଚ୍ ଏବେ ବି ପ୍ରଶଂସକଙ୍କ ମନରୁ ଲିଭି ନାହିଁ। ଭାରତ ପାଇଁ ଏହା ଥିଲା ଦ୍ୱିତୀୟ ଟି20 ବିଶ୍ୱକପ୍ ଟାଇଟଲ। ଗୁକେଶ ବିଶ୍ୱ ଚାମ୍ପିୟନ। ଭାରତର ଯୁବ ଗ୍ରାଣ୍ଡମାଷ୍ଟର ଡି ଗୁକେଶ ସର୍ବକନିଷ୍ଠ ଖେଳାଳି ଭାବେ ବିଶ୍ୱ ଚାମ୍ପିୟନ ହେବାର ଗୌରବ ହାସଲ କରିଛନ୍ତି। ଫାଇନାଲରେ ସେ ଚୀନର ଡିଙ୍ଗ ଲିରେନଙ୍କୁ ହରାଇଥିଲେ। ବିଶ୍ୱନାଥନ ଆନନ୍ଦଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ଭାବେ ଏହି ଟାଇଟଲ ହାସଲ କରିଛନ୍ତି। ଅଲିମ୍ପିକ୍ସରେ ମନୁଙ୍କ କାରନାମା। ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ସରେ ଭାରତୀୟ ଆଥଲେଟ୍ ଗୋଟିଏ ରୌପ୍ୟ ଓ 5 ବ୍ରୋଞ୍ଜ ପଦକ ସହ ଓଭରାଲ 6 ପଦକ ଜିତିଥିଲେ। ସୁଟର ମନୁ ଭାକର ଦୁଇଟି ପଦକ ଜିତି ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଏହି ସଫଳତା ହାସଲ କରିଥିଲେ। 10 ମିଟର ଏୟାର ପିସ୍ତଲ ମହିଳା ବିଭାଗ ଏବଂ ମିକ୍ସଡ ଇଭେଣ୍ଟରେ ସେ ବ୍ରୋଞ୍ଜ ପଦକ ଜିତିଥିଲେ। ମନୁ ଭାକର, ନୀରଜ ଚୋପ୍ରା, ଅମନ ସେହରାବତ, ଲକ୍ଷ୍ୟ ସେନ ଭାରତ ପାଇଁ ପଦକ ଜିତିଥିଲେ। ଭାରତୀୟ ହକି ଟିମ୍ କ୍ରମାଗତ ଦ୍ୱିତୀୟ ଥର ପାଇଁ ବ୍ରୋଞ୍ଜ ମେଡାଲ ଜିତିଥିଲା। ନୀରଜକୁ ରୌପ୍ୟ। ଭାରତର ଷ୍ଟାର ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ପ୍ୟାରିସ୍ ଗେମ୍ସରେ ଅଳ୍ପକେ ସ୍ୱର୍ଣ୍ଣ ପଦକ ହାସଲରୁ ବଞ୍ଚିତ ହୋଇଥିଲେ। ଗତ ସଂସ୍କରଣରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନୀରଜକୁ ଏଥର କିନ୍ତୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେବେ ସେ ସୁଶୀଲ କୁମାର, ପିଭି ସିନ୍ଧୁଙ୍କ ପରେ ଭାରତ ପକ୍ଷରୁ କ୍ରମାଗତ ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବା ନେଇ ଗୌରବ ଅର୍ଜନ କରିଛନ୍ତି। ଚେସ୍ ଅଲିମ୍ପିଆଡରେ ଦୁଇ ସ୍ୱର୍ଣ୍ଣ। ଚେସ୍ ଅଲିମ୍ପିଆଡ 2024ରେ ଭାରତ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛି। ହଙ୍ଗେରୀରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଡି ଗୁକେଶ, ରମେଶ ବାବୁ ପ୍ରଜ୍ଞାନନ୍ଦ ଓ ଅର୍ଜୁନ ଇରିଗେଇସିଙ୍କୁ ନେଇ ଗଠିତ ପୁରୁଷ ଟିମ୍ ଏବଂ ହାରିକା ଡ୍ରୋନାଭଲି, ବୈଶାଳୀ ରମେଶ ବାବୁ, ଦିବ୍ୟା ଦେଶମୁଖ ଓ ଭନ୍ତିକା ଅଗ୍ରୱାଲ ମହିଳା ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 43 ବର୍ଷରେ ରୋହନ ରଚିଲେ ଇତିହାସ। ଭାରତର ସିନିୟର ଟେନିସ୍ ଖେଳାଳି ରୋହନ ବୋପାନ୍ନା 43 ବର୍ଷ ବୟସରେ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତି ଇତିହାସ ରଚିଛନ୍ତି। ଅଷ୍ଟ୍ରେଲିଆନ ଓପନ ପୁରୁଷ ଡବଲ୍ସରେ ସେ ମ୍ୟାଥ୍ୟୁ ଏବଡେନଙ୍କ ସାଥୀ ଟାଇଟଲ ଜିତିଥିଲେ। ସେ ବୟୋଜ୍ୟେଷ୍ଠ ଖେଳାଳି ଭାବେ ଏହି ଉପଲବ୍ଧି ହାସଲ କରିଛନ୍ତି।